ସତ୍ୟେ ଦୈତ୍ୟ ମହାବଳେନ ଅପହୃତ କୃତ୍ୱା ସୁରାଣାಂ ଶ୍ରିୟಂ ଚାତ୍ୟେ ମତ୍ୟା ନିବେଦୟାସୁ ସହସା କୂର୍ମବତାରୋ ହରିଃ। ପୃଷ୍ଠେ ମନ୍ଦରଧାରଣେନ ମଥନେ ଜାତ ପୀୟୂଷାଦିକಂ ମୃତ୍ୟୁଦାନବଦା ପୀୟୂଷ ତ୍ରିଦଶାନ୍ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାଠ ମାନଙ୍କରେ ପଢ଼ିଥିଲେ, ଆମେ 156ରେ ପଢ଼ିଥିଲେ ଏକ ବିଶିଷ୍ଟ ଯୋଗ, ଯାହାକି ଡାକ୍ତରୀ ଯୋଗ ଆମେ ପଢ଼ିଥିଲେ। ଆଉ ତା ପୂର୍ବରୁ ଆମେ ପଢ଼ିଥିଲେ ହୋରା କୁଣ୍ଡଳୀ, ହୋରା ବର୍ଗ କୁଣ୍ଡଳୀ, ଯେଉଁଟା D2 ନାମରେ ମୁଁ ନାମିତ କରିଥିଲି। ଏହା ହେଉଛି ଏକ ସୂକ୍ଷ୍ମାତି ସୂକ୍ଷ୍ମ ହିସାବ। ଆମେ ଯଦି ଦେଖିବା ଯେ ଲଗ୍ନ କୁଣ୍ଡଳୀ ହେଉଛି ମୁଖ୍ୟ, ସବୁଠାରୁ ଆମର D1 ଯେଉଁଟା ଲଗ୍ନ କୁଣ୍ଡଳୀ, ସେଇ କୁଣ୍ଡଳୀଟି ମୁଖ୍ୟ। ଆଉ ଯଦି ଆମେ ଭିତରକୁ ଭିତରକୁ ଯିବା, ଅତି ସୂକ୍ଷ୍ମାତି ସୂକ୍ଷ୍ମ ହିସାବ କରିବା, ତାହେଲେ ଆମେ ଦେଖିବା ଏଇ ବର୍ଗ କୁଣ୍ଡଳୀମାନଙ୍କୁ ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ, ତାକୁ ଜାଣିବାକୁ ପଡ଼ିବ, ତାହେଲେ ଯାଇକରି ଆମେ ଅତି ନିକଟରେ ପ୍ରବେଶ କରିପାରିବା। ତାହେଲେ ଦେଖିବା ଆଜି ଆମେ ଯେଉଁ ଆଲୋଚନାଟି କରିବା, ଏ ଆଲୋଚନାଟିରେ ମୁଁ ରଖିଛି ଦ୍ରାସ୍କାଣ ବର୍ଗ କୁଣ୍ଡଳୀ, ଯାହାକି D3 ନାମରେ ନାମିତ। ମୁଁ ରଖିଛି ପାର୍ଟ 157। ଆଉ ଆମେ ଯଦି କାଳପୁରୁଷ କୁଣ୍ଡଳୀରେ ଆମେ ଦେଖୁଛେ ଯେ ତୃତୀୟ ଘରଟି ହେଉଛି ଆମର ପରିଶ୍ରମର ଘର, ଆମର ପରାକ୍ରମର ଘର, ଆମର କାପାସିଟିଟା କେତେ, ଆମେ ଭବିଷ୍ୟତରେ କ'ଣ ହେଇପାରିବା, ଆମେ କେଉଁ ମାଧ୍ୟମରେ ପରିଶ୍ରମଟି କରିପାରିବା। ଆଉ ଛୋଟ ଭାଇ ଭଉଣୀମାନଙ୍କର ଘର, ଆଉ ଛୋଟ ଛୋଟ ଯାତ୍ରାର ଘର। ବନ୍ଧୁଗଣ ଦେଖନ୍ତୁ, ଆପଣ ପରିଶ୍ରମ କହିଲେ ତ ଆପଣ ବୁଝୁଛନ୍ତି ଯେ ଆମ ଦ୍ୱାରା କ'ଣ ହେଇପାରିବ। କାହିଁକି ନା ଭଗବାନଙ୍କର ସୃଷ୍ଟିରେ ସମସ୍ତେ ସମାନ ହେଇନଥାନ୍ତି। ସେଥିପାଇଁ କାହାକୁ ଛୋଟ ବୋଲିକିରି କୁହାଯାଏ ନାହିଁ, କାହାକୁ ବଡ଼ ବୋଲିକିରି କୁହାଯାଏ ନାହିଁ। ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଜଣେ ଛୋଟ ବା ବଡ଼ ହେଇପାରେ। ଜଣେ ଡାକ୍ତର ସିଏ ତାଙ୍କର ଡାକ୍ତରୀ ବିଷୟରେ କହିପାରିବେ, ଜଣେ ଇଞ୍ଜିନିୟର ଇଞ୍ଜିନିୟରିଂ ବିଷୟରେ କହିପାରିବେ। ଯେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ନିଜ କ୍ଷେତ୍ରରେ ସମସ୍ତେ ବଡ଼ ହେଇଥାନ୍ତି। ତେଣୁ ସେଥିପାଇଁ ଜ୍ଞାନ ପାଇଁ କୌଣସି ତା ଦେହରେ କିଛି ବୟସ ନଥାଏ କି କୌଣସି ଆକାର ନଥାଏ। ଯିଏ ଜ୍ଞାନର ଅଧିକାରୀ ହେଇପାରିଲେ, ଯିଏ ଯେଉଁ ପ୍ରକାର ପରାକ୍ରମର ଅଧିକାରୀ ହେଇପାରିଲେ, ସିଏ ସେ କ୍ଷେତ୍ରରେ ହିଁ ନାମ ଅର୍ଜନ କରିପାରିଲେ। ତାହେଲେ ଆମେ ଦେଖିବା ଆଜି ଯେଉଁ ଆମେ ଭାଗଟି ନେଇଛେ ଦ୍ରେସ୍କାଣ ବର୍ଗ କୁଣ୍ଡଳୀ, ଯାହାକୁ ଡିଭିଜନାଲ ଚାର୍ଟ 3 କୁହାଯାଏ, ସେଥିରେ ଆମେ ଆଲୋଚନା କରିବା। ଆମେ ତୃତୀୟ ଘରୁ ଦେଖୁଛେ ପରାକ୍ରମ, ଭାଇ ଭଉଣୀ, ଛୋଟ ଯାତ୍ରା। ପରାକ୍ରମ କହିଲେ ତ ଆପଣ ବୁଝିପାରୁଛନ୍ତି ଆପଣଙ୍କ ମେହନତ, ଆଉ ଭାଇ ଭଉଣୀ ଆପଣଙ୍କର ଛୋଟ ଭାଇ ଭଉଣୀମାନଙ୍କର ସମ୍ପର୍କ କିଭଳି ଭାବରେ ରହିବ। ଆପଣ ଯଦି ଲଗ୍ନ କୁଣ୍ଡଳୀରେ ତାକୁ ଦେଖୁଛନ୍ତି, ଯଦି ଲଗ୍ନ କୁଣ୍ଡଳୀ ହିସାବରେ ଆପଣଙ୍କୁ ଫଳଟିଏ ମିଳୁନାହିଁ, ତାହେଲେ ଆମେ D3 କୁଣ୍ଡଳୀକି ପଳେଇଯିବା। ସେଠି ଆମେ ଦେଖିବା ଯେ ପ୍ରକୃତରେ ଭାଇ ଭଉଣୀଙ୍କର ସ୍ଥିତି କିଭଳି ଭାବରେ ଅଛି, ଭାଇ ଭଉଣୀଙ୍କ ସାଙ୍ଗରେ ସମ୍ପର୍କ ଭଲ ରହିବ କି ନାହିଁ, ସେମାନେ ଉପକାରରେ ଆସିବେ କି ନାହିଁ, ଆମେ ଏଇ D3 କୁଣ୍ଡଳୀରୁ ହିଁ ଆମେ ଜାଣିପାରିବା। ତାପରେ ବନ୍ଧୁଗଣ, ଛୋଟ ଛୋଟ ଯାତ୍ରା, ଛୋଟ ଯାତ୍ରା କହିଲେ ଆମେ କ'ଣ ବୁଝୁଛେ ଆଗ? ଅର୍ଥାତ୍ ମନେକର ଜଣେ ଲୋକ କଟକରେ ଚାକିରି ରହୁଥିବା ଲୋକ, ସିଏ ମନେକର ପୁରୀରେ ଚାକିରି କରୁଛନ୍ତି, କଟକରେ ରହୁଛନ୍ତି, ପୁରୀରେ ଚାକିରି କରୁଛନ୍ତି କି ଭୁବନେଶ୍ୱରରେ ଚାକିରି କରୁଛନ୍ତି। ସିଏ ଡେଲି ଯେଉଁ 30 କିଲୋମିଟର କି 60 କିଲୋମିଟର ବାଟ ଡେଲି ଅପ୍ ଡାଉନ୍ ହେଉଛନ୍ତି, ସେଇ ଯାତ୍ରାଟା ତାଙ୍କ ପାଇଁ ଶୁଭଙ୍କର ହେବ କି ହେବ ନାହିଁ, ଏଇଆ ହେଉଛି ଛୋଟ ଛୋଟ ଯାତ୍ରା। ଅର୍ଥାତ୍ ସିଏ ଯଦି ଦୈନିକ 200 ଟଙ୍କା ଖର୍ଚ୍ଚ କରିକିରି ଯାତ୍ରାଟି କରୁଥାନ୍ତି, 200 ଟଙ୍କା ଖର୍ଚ୍ଚ କରୁଛନ୍ତି, ତା ସାଙ୍ଗରେ ତାଙ୍କର ଶାରୀରିକ କଷ୍ଟ ଅଛି। ତେଣୁ ସିଏ ଯେଉଁ ଆୟଟି ସେଠି କରିବା ପାଇଁ ଯାଉଛନ୍ତି ବା ଯେଉଁ ଉଦ୍ଦେଶ୍ୟଟି ନେଇକରି ସେଠିକି ଯାଉଛନ୍ତି, ସେ ଉଦ୍ଦେଶ୍ୟଟି ତାଙ୍କର ସଫଳ ହେବ କି ନାହିଁ। ଅର୍ଥାତ୍ ଡେଲି ଯଦି 200 ଟଙ୍କା ଖର୍ଚ୍ଚ କରନ୍ତି, ଯଦି 25 ଦିନ ୱାର୍କିଂ ଡେ ହୁଏ, ତାହେଲେ ସେ 5000 ଟଙ୍କା ତାଙ୍କର ଖର୍ଚ୍ଚ ଗଲା। ଆଚ୍ଛା, ସିଏ ଯଦି ଦରମା ପାଉଥିବେ 5000 ଟଙ୍କା, ତାହେଲେ ଯାଇକିରି ସେଠି ଲାଭ କ'ଣ ଅଛି? 5000 ଟଙ୍କା ପାଇଲେ, 5000 ଟଙ୍କା ଖର୍ଚ୍ଚ କରିଦେଲେ, ତା ସାଙ୍ଗରେ ତାଙ୍କର ଯେଉଁ ପରିଶ୍ରମଟା ସେଇଟା ହିଁ ବୃଥା ଗଲା। ତେଣୁ ସେ ଛୋଟ ଛୋଟ ଯାତ୍ରାଟି କିଭଳି ରହିବ ଆମେ ଦେଖିବା ଏଇ ତୃତୀୟ ଘରଟିରେ। ଆଉ ତାପରେ ବନ୍ଧୁଗଣ, ମୁଁ ଆଉ ଗୋଟେ ଜିନିଷ ଲେଖିଛି ଯେ ଭାଗ୍ୟ କଥାଟି। ଭାଗ୍ୟ କଥାଟି ଏଇଥିପାଇଁ ଲେଖିଛି, ତୃତୀୟ ଘରେ ଯେଉଁ ଗ୍ରହ ରହନ୍ତି ସେ ସିଧା ଭାଗ୍ୟ ଘରଟିକୁ ଦେଖନ୍ତି। ତାହେଲେ ବନ୍ଧୁଗଣ, ଆମେ ଦେଖିବା ତାହେଲେ ଏଇ ଯେଉଁ ଦ୍ରାସ୍କାଣ ବର୍ଗ କୁଣ୍ଡଳୀ ବା D3 କୁଣ୍ଡଳୀଟି କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ଆମେ ତାକୁ ଆଗ ଜାଣିବା। ତାପରେ ତା ଦ୍ୱାରା ଆମେ କ'ଣ ଫଳ ପାଉଛେ ଆମେ ଆର ଏପିସୋଡ଼ରେ ଆଲୋଚନାଟି କରିବା। ଆଜି ଖାଲି ଆମେ ଦେଖିବା ଯେ କିଭଳି ଭାବରେ ଏ କୁଣ୍ଡଳୀଟି ତିଆରି କରାହେଉଛି। ଦେଖନ୍ତୁ ବନ୍ଧୁଗଣ, ମୁଁ ଗୋଟେ କୁଣ୍ଡଳୀ ନେଇଛି, ଗୋଟେ ଲଗ୍ନ କୁଣ୍ଡଳୀ। ଏଇ ଯେଉଁ ଲଗ୍ନ କୁଣ୍ଡଳୀଟି ମୁଁ ତିଆରି କରିଛି, ସେ ଲଗ୍ନ କୁଣ୍ଡଳୀରେ ଯେଉଁ ଗ୍ରହମାନଙ୍କୁ ମୁଁ ସ୍ଥାପନା କରିଛି, ସେଇ ଗ୍ରହ ଗୁଡ଼ିକର ତାର ଭୋଗାଂଶ ତାର ଦେଖନ୍ତୁ। ହେ ଲଗ୍ନ 1 ଡିଗ୍ରୀ 25 ମିନିଟ୍, ସେମିତି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ସମସ୍ତ ଗ୍ରହମାନଙ୍କର ଭୋଗାଂଶ ବା ଡିଗ୍ରୀ ଏଠି ମୁଁ ଲେଖିଦେଇଛି, କିଏ କେତେ ଡିଗ୍ରୀରେ ଅଛନ୍ତି। ବନ୍ଧୁଗଣ, ଦ୍ରାସ୍କାଣ କହିଲେ ଆମେ ଏତିକି ବୁଝିବା ଯେ ସେ ଜିନିଷଟି କ'ଣ ନା, ଦ୍ରେସ୍କାଣ ହେଉଛି ଗୋଟିଏ ଘର ଆମେ ଜାଣିଛେ 30 ଡିଗ୍ରୀ। ମନେକର ଏଇ ଘରଟି କଥା ଆଲୋଚନା କରିବା। ଏ ଘରଟି ଆପଣମାନେ ଜାଣିଛନ୍ତି, କୁଣ୍ଡଳୀଟି ହେଉଛି 360 ଡିଗ୍ରୀ, 360 ଡିଗ୍ରୀର କୁଣ୍ଡଳୀଟି। ତାକୁ ଆମେ 12 ଭାଗରେ ଯେତେବେଳେ ବିଭକ୍ତ କରିଛେ, ପ୍ରତ୍ୟେକ ଭାଗ ଆମର ହେଲା 30 ଡିଗ୍ରୀ, ପ୍ରତ୍ୟେକ ଭାଗ ହେଲା 30 ଡିଗ୍ରୀ। ଆମେ ସେଇ 30 ଡିଗ୍ରୀର ଯେଉଁ ବ୍ୟବଧାନଟି ଅଛି ତାକୁ ଆମେ 3 ଭାଗ କରିଦେବା। 3 ଭାଗ କରିଦେବାର ଅର୍ଥ ହେଉଛି ଡିଭାଇଡ଼େଡ଼ ବାଇ 3 ହେଲେ 10 ଡିଗ୍ରୀ, ତାହେଲେ 10 ଡିଗ୍ରୀ ଲେଖା। ଏଇ ଗୋଟିଏ ଭାଗକୁ ଆମେ ତାକୁ 3 ଭାଗ କରିଦେବା। 3 ଭାଗ କରିଦେଲେ ଗୋଟିଏ ଭାଗ ହେଲା 10 ଡିଗ୍ରୀ। ମନେକର ଏଇଟା ଗୋଟେ 10 ଡିଗ୍ରୀ, ଏଇଟା ଗୋଟେ 10 ଡିଗ୍ରୀ, ଏଇଟା ଗୋଟେ 10 ଡିଗ୍ରୀ, ଏମିତି ହିସାବରେ 10 10 ଡିଗ୍ରୀ ସେମାନେ ପାଇଛନ୍ତି। ବନ୍ଧୁଗଣ, ତାହେଲେ ଆମେ ଦେଖିବା ଯେ ଏଇ ଯେଉଁ 10 ଡିଗ୍ରୀ ଲେଖା ହେଲା, ତାକୁ ନିୟମ ହିସାବରେ ଆମେ ପଢ଼ିବା କ'ଣ ନା, ଯଦି 0ରୁ 10 ଡିଗ୍ରୀ ହେଇଥିବ, କ'ଣ ହେଇଥିବ? ଏ ଗ୍ରହ ରହିଥିବେ। 0ରୁ 10 ଡିଗ୍ରୀ ଯଦି ହେଇଥିବ ତାକୁ କୁହାଯାଏ ନାରଦ ଦ୍ରେସ୍କାଣ। ବନ୍ଧୁଗଣ, ତା ନାଁଟି ଦିଆହେଇଛି, ତା ନାଁ ହେଉଛି ନାରଦ, ନାରଦ ଦ୍ରେସ୍କାଣ ବୋଲି ତାକୁ କୁହାଯାଏ 0ରୁ 10 ଡିଗ୍ରୀ ହେଲେ। ଆଚ୍ଛା, 10ରୁ 20 ଯଦି ହେବ, 10ରୁ ଅର୍ଥ 10ରୁ ଅଧିକା, ସମାନ 10 ଡିଗ୍ରୀ ଯଦି ହୁଏ ତାହେଲେ ପ୍ରଥମରେ ପଳାଇବ, ନାରଦରେ ପଳାଇବ। 10ରୁ ଅଧିକା ହେଇଗଲା ତାହେଲେ ଆପଣ ଜାଣିବେ କ'ଣ ନା ସିଏ ତା ନାଁ ହେଉଛି ଅଗସ୍ତି ଦ୍ରେସ୍କାଣ। ଆଉ 20ରୁ 30 ହେଲେ ଦୁର୍ବାସା ଦ୍ରେସ୍କାଣ। ବନ୍ଧୁଗଣ, ୟା ନାଁଟି ଖାଲି ମନେ ରଖନ୍ତୁ, ତାର ଅର୍ଥ 0ରୁ 10 ଡିଗ୍ରୀ ମଧ୍ୟରେ ଯେଉଁ ଗ୍ରହ ରହିବେ ସେ ଗ୍ରହ ସେ ନାରଦଙ୍କ ଭଳିଆ ଫଳ ଦେବେ। ତା ମାନେ ହେଉଛି ସେ ଭଲ ବକ୍ତା ହେଇପାରିବେ, ସବୁକିଛି ଭଲ କଥା ଗୁଡ଼ିକ ଶିଖିପାରିବେ, ଜାଣିପାରିବେ, ବହୁତ କିଛି ଜ୍ଞାନ ଅର୍ଜନ କରିପାରିବେ। ଯଦି 10ରୁ 20 ହେଲା, ସେଇ ଗ୍ରହମାନେ ତାଙ୍କୁ ସାହାଯ୍ୟ କରନ୍ତି କେଉଁ କ୍ଷେତ୍ରରେ? ସୃଜନଶୀଳତା ଦିଅନ୍ତି, ସେ ବହୁତ କିଛି ଜାଣିପାରନ୍ତି, କାବ୍ୟ କବିତା ବିଭିନ୍ନ ପ୍ରକାର ଜ୍ଞାନ ଅର୍ଜନ ସେ କରିପାରନ୍ତି। ଆଉ ଯଦି 20ରୁ 30 ହେଲେ ସେ ଜ୍ଞାନ ଅର୍ଜନ କରନ୍ତି ସତ, କିନ୍ତୁ ସେ କ'ଣ କରନ୍ତି? ଦୁର୍ବାସା ଋଷିଙ୍କ ଭଳି ସେ କ୍ରୋଧୀ ହେଇଥାନ୍ତି, ରାଗି ହେଇଥାନ୍ତି। ବନ୍ଧୁଗଣ, ତାହେଲେ ଆମର ମୁଖ୍ୟ କଥା ହେଉଛି ଆମେ ଆଲୋଚନା କରିବା ଯେ ଏଇ ଦ୍ରେସ୍କାଣ କୁଣ୍ଡଳୀଟି କେମିତି ଆଗ ତିଆରି କରାହେଉଛି, କେମିତି ଆମେ ତିଆରି କରିବା ଆଗ ଦେଖିବା। ଠିକ୍ ଅଛି, ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ସୂତ୍ରଟି ମୁଁ କହିଦେଉଛି। ଏ ଯେଉଁ ନାରଦ ଦ୍ରେସ୍କାଣ ବୋଲି କହିଲି, ତା ଅର୍ଥ 0ରୁ 10 ଡିଗ୍ରୀ ଭିତରେ ଯେଉଁ ଗ୍ରହ ରହନ୍ତି ସେ କ'ଣ କରନ୍ତି? ଏ ଯେଉଁ ସରି ଦ୍ରେସ୍କାଣ କୁଣ୍ଡଳୀରେ ମଧ୍ୟ ସେ ଯିଏ ଯେଉଁ ସ୍ଥାନରେ ଅଛନ୍ତି ସେ ସେଇ ସ୍ଥାନରେ ହିଁ ରହନ୍ତି।
10ରୁ 20 ହେଇଗଲେ ନିଜଠାରୁ ପଞ୍ଚମ 5 ଦୂରତାରେ ରହନ୍ତି। ଆଉ 20ରୁ 30 ହେଇଗଲେ ନିଜଠାରୁ ନବମ ଘର ପରେ ରହନ୍ତି। ବନ୍ଧୁଗଣ, ଆପଣଙ୍କ ସମାଜରେ ଆସିନଥିବ, ମୁଁ ବୁଝେଇ ଦେଉଛି, ଦେଖନ୍ତୁ ଗୋଟିଏ କରିକିରି। ପ୍ରଥମେ ଆମେ ଲଗ୍ନ କଥା ବିଚାର କରିବା। ଇଏ ଲଗ୍ନ କୁଣ୍ଡଳୀରେ ଆମର ଲଗ୍ନ ହେଇଛି ବୃଷଭ ଲଗ୍ନ, ବୃଷ ଲଗ୍ନ ହେଇଛି ବନ୍ଧୁଗଣ ଦେଖନ୍ତୁ। ତାହେଲେ ଆମେ ଯେଉଁ ଦ୍ରେଷ୍କାଣ କୁଣ୍ଡଳୀଟି ଆମେ ବନାଉଛେ D3, ତା ଦେହରେ ଲଗ୍ନଟା କ'ଣ ହେବ ଦେଖିବା। ଲଗ୍ନ ଦେଖନ୍ତୁ, ଏଠି ଲଗ୍ନର ଡିଗ୍ରୀ କେତେ ନା 1 ଡିଗ୍ରୀ 25 ମିନିଟ୍। ତା ଅର୍ଥ ଆପଣ ଏଇଟାକୁ ଲକ୍ଷ୍ୟ କରନ୍ତୁ, 0ରୁ 10 ହେଇ ଆସିଗଲା, 1ଟା 0ରୁ 10 ଭିତରେ ରହୁଛି। ତେଣୁ ସେ କ'ଣ ହେଲା ନା ନିଜ ସ୍ଥାନରେ, ଅର୍ଥାତ୍ ଏଠି ଯାହା ଲଗ୍ନ ହେଇଛି ଆମେ ଏଇଠି ସେଇ ଲଗ୍ନ ବି କରିବା। ଆଚ୍ଛା ବନ୍ଧୁଗଣ, ଯଦି ମନେକର ଲଗ୍ନଟା 12 ଡିଗ୍ରୀ ହେଇଥାନ୍ତା, ଲଗ୍ନ ହେଇଯାଇଥାନ୍ତା 12 ଡିଗ୍ରୀ, ତାହେଲେ 12 ଡିଗ୍ରୀ ହେଇଗଲେ ଆମେ ତାକୁ କେଉଁଠି ରଖିଥାନ୍ତେ ନା 10ରୁ 20 ହେଲେ ନିଜଠାରୁ ପଞ୍ଚମରେ ରଖିଥାନ୍ତେ। ପଞ୍ଚମରେ ଅର୍ଥାତ୍ ଏଇଠୁ ଗଣିଦେବା 1 2 3 4 5, ଏଇଟା ହେଇଥାନ୍ତା ଲଗ୍ନ। ଯଦି ମନେକର 20ରୁ 30 ଭିତରେ ଡିଗ୍ରୀଟା ରହିଯିବ, 22 ହେଇଥିବ କି 23 କି 25 କି 26 ଏମିତି ହେଇଯାଏ, ତାହେଲେ କେଉଁଠି ରହିବ? ନିଜଠାରୁ ନବମରେ। 1 2 3 4 5 6 7 8 9, ତାହେଲେ ଏଇ ଲଗ୍ନ ଏଇଟା ହେଇଥାନ୍ତା ଲଗ୍ନ। ବନ୍ଧୁଗଣ, ତାହେଲେ ଏଇ କୁଣ୍ଡଳୀଟି ପାଇଁ ତାହେଲେ ଆମର ଲଗ୍ନ ହେଲା ସେଇ ବୃଷ ଲଗ୍ନ। ଠିକ୍ ଅଛି। ତାପରେ ଦେଖିବା ରବି। ରବି କେତେ ଡିଗ୍ରୀରେ ଅଛନ୍ତି ନା ରବି 5 ଡିଗ୍ରୀ 49 କଳାରେ ଅଛନ୍ତି। ଠିକ୍ ଅଛି। ତାହେଲେ 5 ଡିଗ୍ରୀ, ତାହେଲେ ଏଇ ହିସାବରେ କେଉଁଥିରେ ଗଲା ନା ଏ ନିୟମରେ ଗଲା, ହେଇ 0ରୁ 10 ଡିଗ୍ରୀ, ତା ଭିତରେ 5 ଡିଗ୍ରୀଟା ରହିଗଲା। ତାହେଲେ ସେଇ ନିଜ ସ୍ଥାନରେ, ଅର୍ଥାତ୍ ରବି ଯେଉଁଠାରେ ଅଛନ୍ତି ସେଇ ସ୍ଥାନରେ। ତାହେଲେ ରବି କେଉଁଠି ଅଛନ୍ତି ଦେଖିବା ଏଠି ନା ରବି ଅଛନ୍ତି ବିଛା ରାଶିରେ। ତାହେଲେ ବିଛା ରାଶିରେ ରଖିଦେବା ରବିଙ୍କୁ। ରବି ହେଇଗଲେ ବିଛା ରାଶିରେ ରହିଲେ। ଆଚ୍ଛା, ତାପରେ ଦେଖିବା ଚନ୍ଦ୍ର। ଚନ୍ଦ୍ର କେତେ ଡିଗ୍ରୀରେ ଅଛନ୍ତି ଆଗ ଦେଖିବା। ଚନ୍ଦ୍ର କେତେ ଡିଗ୍ରୀ ନା 14 ଡିଗ୍ରୀରେ ଅଛନ୍ତି। ଠିକ୍ ଅଛି। ତାହେଲେ 14 ଡିଗ୍ରୀର ଅର୍ଥ କ'ଣ ନା 10ରୁ 20, ତାହେଲେ ନିଜଠାରୁ ପଞ୍ଚମରେ। ତାହେଲେ ଚନ୍ଦ୍ର କେଉଁଠି ଅଛନ୍ତି ଦେଖିବା। ଚନ୍ଦ୍ର ଅଛନ୍ତି ଏଠି ତୁଳା ରାଶିରେ। ତାହେଲେ ସେଇଠୁ 5 ଘର ଗଣିଯିବା, 1 2 3 4 5, ମାନେ କୁମ୍ଭ ହେଇଗଲେ, କୁମ୍ଭରେ ରହିଗଲେ ଚନ୍ଦ୍ର। ତାପରେ ମଙ୍ଗଳଙ୍କ କଥାକୁ ଆସିବା। ମଙ୍ଗଳ କେତେ ଡିଗ୍ରୀରେ ଅଛନ୍ତି ନା 22 ଡିଗ୍ରୀ 56 କଳାରେ ଅଛନ୍ତି। ତାହେଲେ 22 ଡିଗ୍ରୀ ଅଛନ୍ତି ମାନେ 20ରୁ 30 ଭିତରେ, ତାହେଲେ ନିଜଠାରୁ ନବମରେ। ତାହେଲେ ନିଜଠାରୁ ନବମରେ ମଙ୍ଗଳ କେଉଁଠି ଅଛନ୍ତି ଦେଖିବା। ମଙ୍ଗଳ ଅଛନ୍ତି କୁମ୍ଭ ରାଶିରେ। ତାହେଲେ କୁମ୍ଭ ରାଶିରୁ ଆମେ କ'ଣ କରିବା? ଏଇଟା କେତେ ଡିଗ୍ରୀ ହେଲା ନା ନବମ ଘର ଗଣିବା। ତାହେଲେ ଏଇଠୁ ନବମ ଘର ଗଣିଦେବା, 1 2 3 4 5 6 7 8 9, ହେ ତୁଳା ରାଶିରେ ରହିଲେ। ତାହେଲେ ମଙ୍ଗଳ ରହିଗଲେ ତୁଳା ରାଶିରେ। ତାହେଲେ ବୁଧ କେଉଁଠି ରହିଲେ ଦେଖିବା ନା ବୁଧ ଅଛନ୍ତି 21 ଡିଗ୍ରୀ, ସେଇ ତୃତୀୟ ନିୟମ 20ରୁ 30। ତାହେଲେ ହେଲା କେତେ ନା ବୁଧ ଅଛନ୍ତି 21 ଡିଗ୍ରୀରେ। ତାହେଲେ 21 ଡିଗ୍ରୀ ହେଲେ ନିଜଠାରୁ ନବମରେ। ବୁଧ କେଉଁଠି ଅଛନ୍ତି ନା ବିଛା ରାଶିରେ ଅଛନ୍ତି। ଏଇଠୁ 9 ଘର ଗଣିଯିବା, 1 2 3 4 5 6 7 8 9, ତାହେଲେ କର୍କଟରେ ରହିଗଲେ ବୁଧ। ତାହେଲେ ବୃହସ୍ପତି କେଉଁଠି ଅଛନ୍ତି ଦେଖିବା ନା ବୃହସ୍ପତି ସେଇ 22 ଡିଗ୍ରୀ 16 କଳା। ତାହେଲେ 22 ଡିଗ୍ରୀ ମାନେ ସେ ତୃତୀୟ ନିୟମ। ତାହେଲେ ବୃହସ୍ପତି ଅଛନ୍ତି କେଉଁଠି ନା ଅଛନ୍ତି ଏଇ ଘରେ। ଆଙ୍କଠାରୁ ନବମ ଘର ଗଣିଯିବା, 1 2 3 4 5 6 7 8 9, ତାହେଲେ ମେଷରେ ହେଇଗଲେ ବୃହସ୍ପତି, ମେଷରେ ହେଇଗଲେ ବୃହସ୍ପତି। ତାପରେ ଶୁକ୍ର ଦେଖିବା। ଶୁକ୍ର କେତେ ନା 0 ଡିଗ୍ରୀ 25 କଳା। 0 ଡିଗ୍ରୀ ମାନେ ହେଇ ଏ ନିୟମ ଲାଗୁ ହେଲା। ତାହେଲେ ଶୁକ୍ର ଯେଉଁଠି ଅଛନ୍ତି ସେଇଠି ରହିବେ। ଶୁକ୍ର ଅଛନ୍ତି ଧନୁ ରାଶିରେ, ତାହେଲେ ଶୁକ୍ର ରହିଲେ ଧନୁ ରାଶିରେ।
ତାପରେ ଶନି କେଉଁଠିକି ଯିବେ ଦେଖିବା। ଶନିଙ୍କର ଡିଗ୍ରୀ କେତେ ନା 18 ଡିଗ୍ରୀ। ଶନି 18 ଡିଗ୍ରୀ ହେଲେ ତାହେଲେ ଏଇ 10ରୁ 20 ଡିଗ୍ରୀ ଭିତରେ ରହିଲେ ଶନି, ତାହେଲେ ନିଜଠାରୁ ପଞ୍ଚମରେ। ତାହେଲେ ଶନି କେଉଁଠି ଅଛନ୍ତି ନା ମିଥୁନ ରାଶିରେ ଏଠି ଅଛନ୍ତି। 1 2 3 4 5 ଏଠି ରହିଗଲେ ଶନି। ଶନି ଏଠି ହେଇଗଲେ। ତାପରେ ରାହୁ କେଉଁଠିକି ଯିବେ ଦେଖିବା। ରାହୁ ଅଛନ୍ତି 25 ଡିଗ୍ରୀ, ମାନେ ତୃତୀୟ ନିୟମ, 20ରୁ 30 ଭିତରେ ରାହୁ ରହିଲେ। ତାହେଲେ ରହିବା ହିସାବରେ କ'ଣ ହେଲା ଦେଖିବା। ରାହୁ ଯେତେବେଳେ 25 ଡିଗ୍ରୀରେ ରହିଲେ, ତାହେଲେ ରାହୁ ଅଛନ୍ତି କେଉଁଠି ନା ରାହୁ ଅଛନ୍ତି ମେଷରେ। ତାହେଲେ 9 ଘର ଗଣିଦେବା, 1 2 3 4 5 6 7 8 9। ତାହେଲେ ଏଇଠି ରହିଲେ, ହେଇ ଏଠି ରହିଲେ ରାହୁ। ଆଚ୍ଛା, କେତୁ କେଉଁଠି ରହିବେ ନା କେତୁ ହେଇ ଏଠି ଅଛନ୍ତି। କେତୁ କେତେ ଡିଗ୍ରୀରେ ଅଛନ୍ତି? ସେଇ 25 ଡିଗ୍ରୀରେ ଅଛନ୍ତି। ତାହେଲେ ତୃତୀୟ ନିୟମ ଲାଗୁ ହେଲା। ତାହେଲେ କେତୁ ସେମିତି 9 ଘର ଗଣିଦେବା, 1 2 3 4 5 6 7 8 9। ତାହେଲେ ଆସିଗଲେ ଆମର ମିଥୁନ ରାଶିକୁ। ମିଥୁନ ରାଶିରେ ରହିଲେ କେତୁ। ବନ୍ଧୁଗଣ ଦେଖନ୍ତୁ, ତାହେଲେ ଆମର 9ଟି ଗ୍ରହ ହେଲା କି ନାହିଁ? 1 2 2 4 3 7 2 9। ବନ୍ଧୁଗଣ, ତାହେଲେ ଏଠି ଲଗ୍ନଟି ହେଲା ଦେଖନ୍ତୁ ସେଇ ବୃଷ ଲଗ୍ନ। ଆଉ ଗ୍ରହମାନେ ସବୁ ବଦଳିଗଲେ ଦେଖନ୍ତୁ। ରବି ଥିଲେ ବିଛାରେ, ରବି ଏଠି ବି ରହିଛନ୍ତି ବିଛାରେ। ଶୁକ୍ର ରହିଥିଲେ ଏଠି, ଶୁକ୍ର ବି ସେଇଠି ଅଛନ୍ତି। କିନ୍ତୁ ରାହୁ ରହିଥିଲେ ଏଠି, ରାହୁ ପଳେଇ ଯାଇଛନ୍ତି ଏଠିକି। ମଙ୍ଗଳ ଥିଲେ ହେଇ କୁମ୍ଭ ରାଶିରେ, ଏଠି ରହିଲେ ତୁଳା ରାଶିରେ। ଶନି ରହିଥିଲେ ମିଥୁନ ରାଶିରେ, ଶନି ଆସିଛନ୍ତି ତୁଳା ରାଶିକୁ। ତାହେଲେ ଆମେ ଆକୁ ଲେଖିଦେବା 1 2 3 4 5 6 7 8 9 10 11 12। ବନ୍ଧୁଗଣ, ତାହେଲେ ଇଏ ଆମର ଦ୍ରେଷ୍କାଣ ବର୍ଗ କୁଣ୍ଡଳୀ ବା D3 ଚାର୍ଟଟି ବର୍ତ୍ତମାନ ତିଆରି ହେଇଗଲା। ଆକୁ ଆମେ ତିଆରି କରିଦେଲେ। ଇଏ ହେଲା ଲଗ୍ନ କୁଣ୍ଡଳୀ, ଇଏ ହେଲା, ଏଇଟା ହେଲା D1, ଏଇଟା ହେଲା D1, ଏଇଟା ହେଲା D3। D3 କୁଣ୍ଡଳୀ ବର୍ତ୍ତମାନ ଆମେ ତିଆରି କରିଦେଲେ। ତାହେଲେ ଏଥିରୁ ମୁଁ କ'ଣ କହିଛି ଯେ ସୂକ୍ଷ୍ମାତି ସୂକ୍ଷ୍ମ ହିସାବ କରିବା। ୟା ଦେହରେ କ'ଣ ହିସାବ ହେବ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବତେଇଦେବି, କହିଦେବି। କାହିଁକିନା ଗୋଟିଏ ଭାଗରେ ଏଇଟା କରିଦେଲେ ବହୁତ ବଡ଼ ହେଇଯିବ। ତେଣୁ ବଡ଼ ନ ହେବା ପାଇଁ ଆମେ ଛୋଟିଆ କରି ଦେଖିବା, ଯେ ଛୋଟ ଛୋଟ ଭାଗ କରି ଦେଖିବା। ଏଇଟାକୁ ତେଣୁ ଭାଗ 1 ବୋଲି କହିଛି, ଏଇଟା ଭାଗ 1। ତାପରେ ଭାଗ 2 ମଧ୍ୟ ତିଆରି କରିବା, ଯେ ସେଥିରେ ମୁଁ ବତେଇଦେବି, ଆପଣଙ୍କୁ କହିଦେବି ଯେ ଏଇଟା ଆମେ ତିଆରି ଯେଉଁ କରୁଛେ ୟାର ଫଳଟା କ'ଣ, ମାନେ ଏଥିରୁ ଆମକୁ ଲାଭ କ'ଣ ମିଳୁଛି, ଆମେ କ'ଣ ଜାଣିପାରିବା ଏଥିରୁ, କାହିଁକି ଆମେ ଏତେ କଷ୍ଟ କରିବାକୁ ତିଆରି କଲେ। ତ ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ମନେ ରଖିଥାନ୍ତୁ, ଦ୍ରେଷ୍କାଣ ଯେଉଁ ବର୍ଗକୁଣ୍ଡଳୀ ତାକୁ 3 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଘର ଯେଉଁଟାକି 30 ଡିଗ୍ରୀ, ତାକୁ ଆମେ 10 10 ଡିଗ୍ରୀରେ ଭାଗ କରିଛେ। 0ରୁ 10 ହେଲା ନାରଦ, 0ରୁ 10ରୁ 20 ହେଲା ଅଗସ୍ତି, 20ରୁ 30 ହେଲା ଦୁର୍ବାସା। ତେଣୁ ଯଦି 0ରୁ 10 ଡିଗ୍ରୀ ଭିତରେ ରହିଲେ ଗ୍ରହମାନେ ନିଜ ସ୍ଥାନରେ ରହନ୍ତି, 10ରୁ 20 ଯଦି ଚାଲିଗଲେ ତାହେଲେ ନିଜଠାରୁ ପଞ୍ଚମରେ ରହନ୍ତି, ଆଉ 20ରୁ 30 ହେଇଗଲେ ନିଜଠାରୁ ନବମରେ ରହନ୍ତି। ଆପଣ ଏଇ ସୂତ୍ରଟି ଖାଲି ମନେ ରଖିଥାନ୍ତୁ। ଡିଗ୍ରୀ ହିସାବରେ ଆପଣ ନିଜେ ଆପଣଙ୍କର କୁଣ୍ଡଳୀଟିକି ବି ଏମିତି ପ୍ରସ୍ତୁତି କରିପାରିବେ। ପ୍ରସ୍ତୁତି କରିସାରିଲା ପରେ ମୁଁ ଯେତେବେଳେ ଭାଗ 2ରେ ଆପଣଙ୍କୁ ବତେଇବି, କହିବି ଭାଗ 2ରେ, ଆପଣ ସେତେବେଳେ ସେଟାକୁ ଜାଣିପାରିବେ ଯେ ପ୍ରକୃତରେ ଆମେ ଏଇଟାକୁ ଯେଉଁ ତିଆରି କଲେ କ'ଣ ପାଇଁ ତିଆରି କଲେ। ଆମେ ଭାଗ 2ରେ ଆଲୋଚନା କରିବା। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗୁଥିବ, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବନ୍ଧୁଗଣ, ଆପଣମାନେ ଯଦି ୟା ଦ୍ୱାରା କିଛି ଜ୍ଞାନ ପ୍ରାପ୍ତି ହେଉଥିବେ ତାହେଲେ ମୋତେ ନିଶ୍ଚିତ ଭାବରେ ଖୁସି ଲାଗିବ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।